ନମସ୍କାର, ମୁଁ ସଙ୍ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ଆମ ହାଣ୍ଡିଶାଳ ବଢ଼ିଆକୁ। ଆଜିର ମୋର ରେସିପି ହେଉଛି, ଆପଣ ପ୍ରେସର୍ କୁକର୍ରେ ମାନେ ଗୋଟେ ବାସନରେ ବହୁତ ଜଲ୍ଦି ମାନେ ଇଜି ପ୍ରୋସେସ୍ରେ କେମିତି କରିପାରିବେ। ସେମିତିରେ ବି ଆମର ଆଳୁଦମଟା ବହୁତ ଇଜି, ବହୁତ ଇଜି, ଓଡ଼ିଶାରେ ଫେମସ୍ ବି ଆଉ ବହୁତ ଇଜି, ଘରେ ଘରେ ସମସ୍ତେ ଖାଆନ୍ତି। କିନ୍ତୁ ଏଇଟା ମାନେ ମୁଁ କରିଛି ଯେମିତି ଆପଣ ଜର୍ଣ୍ଣି ଗଲେ, ଟ୍ରେନ୍ରେ ଗଲେ, ଟିଫିନ୍ ଆମେ ବନେଇକି ନିଅନ୍ତି। ତ ଏଇଟା ଯେମିତି ସିଝା ଆଳୁକୁ ନେଲେ ସେଇଟା ବେଶୀ ସମୟ ରହେନି। କିନ୍ତୁ ଏଇ ଯେଉଁ ପ୍ରୋସେସ୍ରେ ମୁଁ କରିଛି, ଯେଉଁଟାକି ଆପଣ ଜର୍ଣ୍ଣି ଫର୍ଣ୍ଣି କରିବାକୁ ଗଲେ ବହୁତ ସୁବିଧାରେ ନେଇପାରିବେ। ତାପରେ କମ୍ ସମୟ ଭିତରେ ଆପଣ ଫଟାଫଟ ଗୋଟେ ବାସନରେ ଫଟାଫଟ ଏ ରେସିପିଟି ହେଇପାରିବ। ଇନଷ୍ଟାଣ୍ଟ ଆଳୁଦମ ରେସିପି ପାଇଁ ମୋତେ ଆବଶ୍ୟକ ହେଉଛି କିଛି ଆଳୁ, ଯେଉଁଟାକି ମୁଁ ଚୋପା ଛଡ଼େଇକି କାଟିକି ଏମିତି ବଡ଼ ବଡ଼ ନେଇଛି, ଟିକେ ବଡ଼ ବଡ଼ କାଟିବେ। କିଛି ପିଆଜ ନେଇଛି, ପିଆଜ ଟିକେ ଅଧିକା ନେବେ। ଟମାଟର 2ଟା ଟମାଟରକୁ ମୁଁ କାଟିକି ନେଇଛି। ଫୁଟାଇବା ପାଇଁ କିଛି ସୋରିଷ ନେଇଛି, ଅଳ୍ପ ଟିକେ ନେବେ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଜିରା ଗୁଣ୍ଡ, ସ୍ୱାଦ ମୁତାବକ ଲୁଣ, କିଛି ଗରମ ମସଲା, ଗୋଟା ଗରମ ମସଲା ଯେଉଁଟାକି ମୁଁ କୁଟିକି ଦେବି। କୁଟା ମସଲାଟା ଭଲ ଟେଷ୍ଟ ଆସେ। ସେଥିରେ ନେଇଛି ମୁଁ ଷ୍ଟାର୍ ଫ୍ଲାୱାର୍ସ 3 ଖଣ୍ଡ ଏମିତି ନେଇଛି, କିଛି ଗୋଲମରିଚ ନେଇଛି, କିଛି ଗୁଜୁରାତି ନେଇଛି, କିଛି ଡାଲଚିନି ନେଇଛି, ଧନିଆ ପତ୍ର ନେଇଛି, କସ୍ତୁରୀ ମେଥି ନେଇଛି, ଗୋଟେ ଏଭରେଷ୍ଟର ମିଟ୍ ମସଲା ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଆଉ କିଛି ତେଜପତ୍ର ନେଇଛି ଆଉ ସ୍ୱାଦ ମୁତାବକ ଲୁଣ। ଚାଲନ୍ତୁ ଏବେ ଆମେ ନେକ୍ସଟ ଷ୍ଟାର୍ଟ କରିବା ଇନଷ୍ଟାଣ୍ଟ ଆଳୁଦମ। ଇନଷ୍ଟାଣ୍ଟ ଆଳୁଦମ ପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ ବସାଇ ଦେଇଛି। ସେଥିରେ ସେଇଟା ଗରମ ହେଇଯାଇଛି, ମୁଁ ସେଥିରେ ତେଲ ଦେଇଦେଉଛି। ଏଇଟା ଟିକେ ଅଧିକା ତେଲ ଲାଗିବ, କାରଣ ତେଲ ଟିକେ ଅଧିକା ଦେଲେ ଆମେ ଜର୍ଣ୍ଣିରେ ନେଲେ ସେଇଟା ଜଲ୍ଦି ଖରାପ ହୁଏନି। ମୁଁ ଏଥିରେ ତେଲ ପକାଇଦେଲି, ଆକୁ ଗରମ ହେବା ପାଇଁ ଛାଡ଼ିଦେଲି। ତେଲଟି ମୋର ଗରମ ହେଇଯାଇଛି, ସେଥିରେ ମୁଁ କିଛି ଟିକେ ଚିନି ଦେଇଦେଇଛି। ଏଇଟା ଅପସନ୍ ଅଛି, ଆପଣ ପକାଇଲେ ପକାଇବେ, କାରଣ କଲର୍ଟା ଭଲ ଆସିବ। ଚିନିଟାକୁ ପୁରା ପୋଡ଼ିବେନି, ହାଲକା ଟିକେ କ୍ୟାରାମେଲ୍ ହେଇଯିବ। ଦେଖନ୍ତୁ, ମୋର ଚିନିଟା ଏବେ ମେଲ୍ଟ ହେଇ ଆସିଲାଣି। ଆକୁ ଆମେ ବେଶୀ ପୋଡ଼ିବାନି। ଏବେ ଏଇ ଷ୍ଟେଜ୍ରେ ଆମେ ପିଆଜ ସବୁ ଦେଇଦେବା। ପିଆଜଟା ଆମର ଅଧା ଭାଜି ସାରିଲାଣି। ସେଇଥିରେ ଏବେ ମୁଁ ଏଇ ଷ୍ଟେଜ୍ରେ ଟିକେ ତେଜପତ୍ର ପକାଇ ଦେଇଛି। ମୋର ସ୍କିପ୍ ହେଇଗଲା, ମୁଁ ସୋରିଷଟା ଫୁଟେଇବାଟା ଆପଣଙ୍କୁ ଦେଖାଇ ପାରିଲିନି, ସେଇଟା ସ୍କିପ୍ ହେଇଯାଇଛି, ଭିଡ଼ିଓଟା ମୋର ସ୍କିପ୍ ହେଇଯାଇଛି। ଏବେ ମୁଁ ଏଇ ଷ୍ଟେଜ୍ରେ ତେଜପତ୍ରଟା ପକାଇଦେଲି। ଆଉ ମୁଁ ସାମଗ୍ରୀ ଭିତରେ ଟିକେ ମୋର ସ୍କିପ୍ ହେଇଯାଇଛି, ଅଦା ରସୁଣ ପେଷ୍ଟଟା ମୁଁ ଟିକେ ସାଇଡ଼୍ରେ ରଖିଦେଇଥିଲି, ଆଉ ଇଏ କରିନି, କିନ୍ତୁ ଆପଣ ପକାଇବେ ଅଦା ରସୁଣଟା ମେନ୍, ସରି। ଏବେ ପିଆଜଟା ଆମର ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଦେଇକି ଏବେ ଆମେ ତାକୁ 5 ମିନିଟ୍ ପାଇଁ ପୁରା ଭାଜିବା, ଭଲସେ ଭାଜିବା। କାରଣ ଯେହେତୁ ଆମେ ୟାକୁ ଲଙ୍ଗ୍ ଟାଇମ୍ ରଖିପାରିବା ନା, ସେଥିପାଇଁ ମସଲାଟା ଭଲସେ ଭଜା ହେବ। ଦେଖନ୍ତୁ, ଅଦା ରସୁଣଟା ଆମେ ୟାକୁ ଭଲସେ ଭାଜିବା, ଭଲସେ ଗୋଳେଇ ଗୋଳେଇକି ଭାଜିବା। ଅଧା ଭାଜି ହେଇ ଆସିଲାଣି। ଏବେ ମୁଁ ଏଇ ଷ୍ଟେଜ୍ରେ ଟମାଟରଟାକୁ ଦେଇଦେଲି। ଟମାଟର ଏଇ ଷ୍ଟେଜ୍ରେ ଦେଇଦେଲେ ସେ ଭଲସେ ଭାଜି ହେଇଯିବ ଆଉ କଲର୍ଟା ଭଲ ଆସିବ। ଏବେ ଆମେ ଟମାଟରଟାକୁ ଟିକେ ଗୋଳେଇ ଦେଇକି ମୁଁ ଏଇ ଷ୍ଟେଜ୍ରେ ଟିକେ ପ୍ରେସର୍ କୁକର୍ କଭରଟାକୁ ଟିକେ ଘୋଡ଼େଇ ଦେବି, ଟମାଟରଟା ଜଲ୍ଦି ସଫ୍ଟ ହେଇଯିବ। ଏବେ ଆମେ ପ୍ରେସର୍ କୁକର୍ କଭରଟାକୁ ଖୋଲି ଦେଇକି ସେଟାକୁ ଟିକେ ଭଲସେ ଭାଜିଦେବା, ଯେମିତି ନ ଲାଗିବ। ଟମାଟର ଗୁଡ଼ିକ ଆମର ସଫ୍ଟ ହେଇଯାଇଛି। ଏ ଷ୍ଟେଜ୍ରେ ମୁଁ ଏବେ ଲଙ୍କା ଗୁଣ୍ଡ ଦେଇଦେବି, କାରଣ ତାକୁ ଭଲକି ଗୋଳେଇବା। ଅଦା ରସୁଣଟି ଆମର ଭାଜି ହେଇଯାଇଛି, ଟମାଟୋଟି ସଫ୍ଟ ହେଇଯାଇଛି। ଏ ଷ୍ଟେଜ୍ରେ ମୁଁ ଏବେ ହଳଦୀ ଗୁଣ୍ଡକୁ ଦେଇଦେଉଛି।
ତାକୁ ଗୋଳେଇ ଦେଉଛି। ଏ ଷ୍ଟେଜ୍ରେ ମୁଁ ଏବେ ଆଳୁ ପକାଇବି। ଆଳୁ ଗୁଡ଼ିକ ସବୁ ପକାଇ ଦେଇକି ଏବେ ତାକୁ ଭଲସେ କଷିବା। ଆଳୁ ଗୁଡ଼ିକ ଏଇଥିରେ ଟିକେ କମ୍ ସେ କମ୍ ଆମେ 5ରୁ 10 ମିନିଟ୍ ଆକୁ ଟିକେ କଷିବା। ଆକୁ 5 ମିନିଟ୍ ଭଲସେ କଷି ସାରିଲା ପରେ ମୁଁ ଏବେ ଏଥିରେ ସ୍ୱାଦ ମୁତାବକ ଲୁଣ ଦେଇଦେଲି। ଲୁଣ ଦେଇକି ଆମେ ଫେର ତାକୁ ଟିକେ କଷିବା। ଏଇଟା ଆମର ମ୍ୟାକ୍ସିମମ୍ ଟାଇମ୍ ହେଉଛି, ମାନେ ଯେତିକି ସମୟ ଆପଣ ନର୍ମାଲ୍ ଆଳୁ ସିଝେଇ କରିବେ, ସେତିକି ସମୟ ଭିତରେ ଏ ରେସିପିଟି ରେଡ଼ି ହେଇଯିବ। ଆଳୁ ଛଡ଼େଇବାକୁ ଆଉ ଟେନସନ୍ ନଥିବ କି ଡବଲ୍ ବାସନ ହେବାକୁ ନଥିବ। ଦେଖନ୍ତୁ, ମୁଁ ଏବେ ଆଳୁଟା ଭଲ ରୂପେ କଷୁଛି। ଆଳୁ ଟିକେ ବେଶୀ କଷିଲେ ଏଇଟା ବେଶୀ ସମୟ ରହିବ ଆଉ ଖରାପ ହେବନି। ଏଇ ଷ୍ଟେଜ୍ରେ ମୁଁ ଧନିଆ ଜିରା ଗୁଣ୍ଡକୁ ଦେଇଦେଉଛି। ମୁଁ ଆଗରୁ ଦେଇନଥିଲି, ଏବେ ଦେଉଛି। କରିକି ତାକୁ ଭଲେଇକି ଗୋଳେଇବା। ଟିକେ କଷୁଥିବା ଆମେ ତାକୁ। ମୋର 5ରୁ 10 ମିନିଟ୍ କଷାଟା ମ୍ୟାକ୍ସିମମ୍ ହେଇଯାଇଛି। ମୁଁ ଏବେ ଏଇ ଷ୍ଟେଜ୍ରେ ମିଟ୍ ମସଲାଟାକୁ ଦେଇଦେବି। ଏଇଟା ମୋର 1 କେଜି ଆଳୁରେ ମୁଁ ଗୋଟେ ପକେଟ୍ ଦେଇଛି ମିଟ୍ ମସଲା। ଆପଣ ମାନେ ଗରମ ମସଲା ଦେଇକି ଆକୁ ସ୍କିପ୍ ବି କରିପାରିବେ, କିନ୍ତୁ ଆର ଟେଷ୍ଟଟା ଭଲ ଆସେ। ଏଇ ଷ୍ଟେଜ୍ରେ ମୁଁ ଏବେ କସ୍ତୁରୀ ମେଥିକୁ ଦେଇଦେଉଛି। ଅଳ୍ପ ଟିକେ କସ୍ତୁରୀ ମେଥି ଦେବେ। ଆଳୁଦମରେ ପଡ଼େନି, କିନ୍ତୁ ଟେଷ୍ଟ ଭଲ ଆସେ। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ, କିନ୍ତୁ ଭଲ ଟେଷ୍ଟ ଆସେ। ମୋର କଷା ହେଇଯାଇଛି। ଏବେ ମୁଁ ଏଥିରେ କୁଟା ହେଇଥିବା ଗରମ ମସଲାକୁ ବି ଦେଇଦେଉଛି। ଗରମ ମସଲା ସହିତ ଆଳୁଟା ସିଝିଲେ ତା ଟେଷ୍ଟଟା ବେଶୀ ଭଲ ଆସେ। ଏବେ ଗୋଳେଇ ଦେଲି ଆଉ ମୁଁ ଟିକେ ପାଣି ଦେଇକି ଟିକେ କଷିବି। ଟିକେ ପାଣି ଦେଇକି ଟିକେ କଷିଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ ଏ ଷ୍ଟେଜ୍ରେ ପୁରା ପାଣି ଦେଇଦେବା। ପାଣି ବେଶୀ ଦେବେନି, ଅଳ୍ପ ଟିକେ ପାଣି ଦେବେ, ଯେମିତି ଆଳୁଟା ଏମିତି ବୁଡ଼ିଲା ଭଳିଆ ପାଣିଟା ଦେବେ। ତାପରେ ପଛରେ ଦରକାର ହେଲେ ଗରମ ପାଣି ଟିକେ ରଖିଥିବି, ସେ ସିଟି ହେଇସାରିଲା ପରେ ଦେବେ, କାରଣ ଜଲ୍ଦି ହେବାର ଅଛି ନା। ବେଶୀ ପାଣି ଦେଇଦେଲେ ଆମକୁ ଟାଇମ୍ ଲାଗିବ। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଛି, ଦରକାର ହେଲେ ପଛରେ ମୁଁ ଟିକେ ପାଣି ଦେବି। ଏବେ ମୁଁ ପ୍ରେସର୍ କୁକର୍ କଭର୍ କରିଦେବି। ପ୍ରେସର୍ କୁକର୍ କଭର୍ କରିଦେଲି। ଏବେ ଆକୁ ମୁଁ ଗୋଟେ ସିଟି ଆସିବା ପାଇଁ ଛାଡ଼ିବି। ଗୋଟେ ସିଟି ବି ପୁରା କମ୍ପ୍ଲିଟ୍ ବାଜିବନି। ଗୋଟେ ସିଟି ଠିକ୍ ହେବାକୁ ଆସୁଥିବ, ଆପଣ ବନ୍ଦ କରିଦେବେ। ମୋ ପ୍ରେସର୍ କୁକର୍ ଏଇ ସେଟିଂରେ ହୁଏ। ଆପଣ ନହେଲେ ଗୋଟେ ସିଟି ଦେବେ। ପ୍ରେସର୍ କୁକର୍ ଗୋଟେ ସିଟି ଦେଇକି ତାପରେ ମୁଁ ତାକୁ ଥଣ୍ଡା ହେବାକୁ ଛାଡ଼ିଦେଲି। ତା ଗ୍ୟାସ୍କୁ କାଢ଼ିଲିନି, ସେ ଗ୍ୟାସ୍ଟା ସେଇଥିରେ ରହିଲେ ତା ଟେଷ୍ଟଟା ଭଲ ଆସେ। ଏବେ ମୁଁ ପ୍ରେସର୍ କୁକର୍କୁ ଖୋଲୁଛି। ଦେଖନ୍ତୁ, ତରକାରୀଟା ଆମର କେମିତି ଆସିଛି। ଆଳୁ ଗୁଡ଼ିକ ପୁରା ଆମର ସିଝି ଯାଇଛି। ଦେଖନ୍ତୁ, ଝୋଳଟା ବି କେତେ ବଢ଼ିଆ ହେଇଛି। ଆପଣ ଚାହିଁଲେ ଆଉ ଟିକେ ପାଣି ଦେଇପାରିବେ, ନହେଲେ ଏଇଭଳିଆ ଶୁଖିଲା ରଖିପାରିବେ। ଜର୍ଣ୍ଣି ଗଲେ ଏଇଭଳିଆ ଶୁଖିଲା ରଖିଲେ ସେ ବେଶୀ ସମୟ ରହେ ଆଉ ଟେଷ୍ଟଟା ଭଲ ଆସେ। ଏବେ ମୁଁ ତାକୁ ବାଢ଼ୁଛି ପ୍ଲେଟ୍କୁ। ଷ୍ଟେଜ୍ରେ ମୁଁ ଏବେ ଧନିଆ ପତ୍ର ପକାଇଦେବି। ଦେଖନ୍ତୁ, ଆମର ଆଳୁଦମ ରେଡ଼ି ହେଇଗଲା। ଏବେ ଆମେ ଆକୁ ପ୍ଲେଟ୍କୁ ବାଢ଼ିବା। ଏଥର ଆମର ପ୍ରସ୍ତୁତ ହେଇଗଲା ଇନଷ୍ଟାଣ୍ଟ ଆଳୁଦମ। ଯଦି ମୋର ଏହି ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଲା, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ 1000 ସବସ୍କ୍ରାଇବ୍ର ସହିତ ସମାନ। ଦୟାକରିକି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।